ଆପଣଙ୍କ ଅନ୍ତରର ପରମାତ୍ମାଙ୍କୁ ମୋର ରାମ ରାମ। ଯଦି ଆପଣ ଚାକିରି ନ ମିଳିବାରୁ, ଘରେ କୌଣସି ପ୍ରୋବ୍ଲେମ ପାଇଁ କିମ୍ବା କିଛି ବି ସମସ୍ୟା ପାଇଁ କି ଆପଣ ବହୁତ ଦୁଃଖିତ ଅଛନ୍ତି, ବହୁତ ପ୍ରୋବ୍ଲେମରେ ଅଛନ୍ତି, ତେବେ ମୁଁ ଆପଣଙ୍କ ପାଇଁ 3 ଦିନର ହନୁମାନ ଚାଳିସା ପାଠର ସଂକଳ୍ପ ନେଇ ଆସିଛି। ଏହାକୁ ପୂର୍ଣ୍ଣ ନିୟମ ଓ ବିଧି ସହିତ କରିବାକୁ ପଡିବ। ମୁଁ ଯେତେବେଳେ ଠାରୁ ହନୁମାନଙ୍କୁ ଭକ୍ତି କରିବା ଆରମ୍ଭ କରିଛି, ମୋ ଜୀବନରେ ବହୁତ ପରିବର୍ତ୍ତନ ହେଇଛି। ଯଦି ଆପଣ ଏହି 3 ଦିନର ହନୁମାନ ଚାଳିସା ପାଠ କରିବେ, ମୁଁ 100% ଗ୍ୟାରେଣ୍ଟି ଦଉଛି ଯେ ଆପଣ ମନ ମାନେ ଆପଣ ଯାହା ବି ମନୋକାମନା ରଖିଛନ୍ତି ନା, ସେ ସବୁ ପୂରଣ ହବ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ ବହୁତ ହି ପାୱାରଫୁଲ। ବହୁତ ଭକ୍ତ ଅଛନ୍ତି ଯୋଉମାନେ ଜୀବନରେ ବହୁତ ପ୍ରୋବ୍ଲେମରେ ଅଛନ୍ତି। କେହି ନିଜ ଛୁଆ ପାଇଁକି ସଂକଳ୍ପ ନେବାକୁ ଚାହୁଁଛନ୍ତି, କେହି ନିଜ ସ୍ୱାମୀ ପାଇଁକି, କେହି ଚାକିରି ନ ମିଳିବାରୁ ବହୁତ ଦୁଃଖିତ, କିମ୍ବା କେହି ଭୂତ ପ୍ରେତ ବା ନେଗେଟିଭ ଶକ୍ତିରୁ ଦୁଃଖିତ ଅଛନ୍ତି, ପ୍ରୋବ୍ଲେମରେ ଅଛନ୍ତି, କିମ୍ବା କାହାର ଦେହ ସୁସ୍ଥ ରହୁନି। ଦୁନିଆରେ ଯେତେ ବି ଯାହା ପ୍ରୋବ୍ଲେମ ଅଛି, କରଜ ରହୁଛି, ଲୋନ, କିମ୍ବା ଦେହରେ ସବୁବେଳେ ନେଗେଟିଭ ଭାବନା ଆସୁଛି, ନେଗେଟିଭ ଶକ୍ତି ଆସୁଛି, କିଛି ବି ପ୍ରୋବ୍ଲେମ ପ୍ରାୟତଃ ବହୁତ ପିଲାଙ୍କ ସହିତ ରହୁଛି। ଅନେକ ଲୋକ ଅଛନ୍ତି ଯୋଉମାନେ କି 7 ଦିନ, 11 ଦିନ, 21 ଦିନର ସଂକଳ୍ପ ନେଇଥାନ୍ତି, କିନ୍ତୁ ଘରର କାମ, ଛୋଟ ଛୁଆ ବା ଅନ୍ୟ କାରଣରୁ ସେଇ ସଂକଳ୍ପ ମଧ୍ୟରେ ଟିକେ ଭଙ୍ଗ ମାନେ ଭାଙ୍ଗି ଆସିଯାଏ, ମାନେ କିଛି ବି ଟିକେ ଖୁଣ ରହିଯାଏ, ସେଥିପାଇଁ କି ମନୋକାମନା ପୂରଣ ହୋଇନଥାଏ। ସେହି ପାଇଁ ମୁଁ ଆଜି ଆପଣଙ୍କୁ 3 ଦିନର ହନୁମାନ ଚାଳିଶାର ପୁରା ସମ୍ପୂର୍ଣ୍ଣ ବିଧି ସହିତ ସଂକଳ୍ପ ବିଧି ଆଣିଛି। ଯଦି ଏହାକୁ ସଠିକ ଭାବରେ ଆପଣ କରନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ଏହି ଉପାୟକୁ ପୁରା ସଠିକ ଭାବରେ କରିବେ, ତାହେଲେ କୁହାଯାଏ ଯେ ଶ୍ରୀ ହନୁମାନଙ୍କର ଆସନ ମଧ୍ୟ କମ୍ପିଯିବ। କିଛିଟା ନିୟମ ଅଛି, କିଛିଟା ବିଧି ଅଛି, ତାକୁ ଯଦି ଆମେ ସଠିକ ଭାବରେ କରିବା, ତାହେଲେ ନିଶ୍ଚିନ୍ତ ଆମ ମନସ୍କାମନା ପୂର୍ଣ୍ଣ ହବ। ମନେ ରଖନ୍ତୁ, ଆମେ ତ ବହୁତ ଥର ମାନେ ନିୟମ ନେଇକି, ସଂକଳ୍ପ ନେଇକି ପୂଜା କରୁ, କିନ୍ତୁ ତା ମଝିରେ କିଛି ନା କିଛି ପ୍ରୋବ୍ଲେମ ଆଣୁ। ଯେମିତିକି ଆମେ କାହା ସହିତ ଗାଳି କରିବା, କାହାକୁ ଝଗଡା କରିବା, ମିଛ କହିଦବା, ଅନ୍ୟମାନଙ୍କ ସହିତ ବେଶୀ କଥା କହିବା, ପର ବିଷୟରେ ଆଲୋଚନା କରିବା। ଯଦି ଛୋଟ ଛୋଟ ନିୟମ ଆପଣ ଯଦି ଭୁଲ କରିଦେବେ, ତାହେଲେ ସେଥିରେ ଆପଣଙ୍କୁ ସଠିକ ଫଳ ମିଳିବନି। ଆପଣ ଶାନ୍ତ ରହିବା ଦରକାର। ନନଭେଜ, ପିଆଜ ରସୁଣ ସେଠୁ ଦୂରେଇବା ପାଇଁ ଦରକାର। କାରଣ ଯେତେବେଳେ ଆମର 7 ଦିନ, 11 ଦିନ, ବହୁତ ଦିନର ସଂକଳ୍ପ ନଉ, ଘରେ ଆମେ ଲୋକମାନଙ୍କୁ ରୋକି ପାରୁନା, ସେମାନେ ନନଭେଜ ଆଣନ୍ତି ଭାରି, କିନ୍ତୁ ନନଭେଜ ଆଣିଲେ ଆମକୁ ସେତିକି ଫଳ ମିଳେନି। ତେଣୁ ଏହି ସଂକଳ୍ପ 3 ଦିନ ଭିତରେ ଆପଣ ଦେଖିବେ ଯେମିତି ଆପଣଙ୍କ ଘରେ ଯେମିତି ନନଭେଜ ନ ଆସୁ, ଆପଣ ଟିକେ ଟ୍ରାଏ କରିବେ। ଏବଂ ଯଦି ଏଇ ସଂକଳ୍ପ ନେବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ଶୁକ୍ଳ ପକ୍ଷର, ଦିଟା ପକ୍ଷ ଥାଏ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଆପଣ ଏହାକୁ ଶୁକ୍ଳ ପକ୍ଷରେ ଆରମ୍ଭ କରିବେ। ଯେକୌଣସି ଶୁକ୍ଳ ପକ୍ଷର ମଙ୍ଗଳବାର କିମ୍ବା ଶନିବାର ଆପଣ ଆରମ୍ଭ କରିବେ, କୃଷ୍ଣ ପକ୍ଷରେ ନୁହଁ। ଏହି ସଂକଳ୍ପକୁ ଯାହା ବେଲେ ଆପଣ ମଙ୍ଗଳବାର କଲେ ବହୁତ ଭଲ ଫାଇଦା ମିଳିବ। ଏବଂ ଏହି ସମୟରେ ଯେମିତି ହନୁମାନ ବ୍ରହ୍ମଚର୍ଯ୍ୟ ରୁହନ୍ତି, ସେମିତି ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ପଡିବ। ବ୍ରହ୍ମଚର୍ଯ୍ୟ ମାନେ କଣ? ଆପଣ ମାନେ ସ୍ୱାମୀଙ୍କ ପାଖରେ ଶୋଇପାରିବେ, ସ୍ତ୍ରୀଙ୍କ ପାଖରେ ଶୋଇପାରିବେ, କିନ୍ତୁ ଖରାପ ସମ୍ପର୍କ ରଖିପାରିବେ ନାହିଁ। ତା ସହିତ ଆପଣ ବେଡରେ ବି ଶୋଇବେନି, ତଳେ ଶୋଇବେ। ପିଆଜ ରସୁଣ, ନନଭେଜ, ମଦ, ଚାହା, କଫି ଏଗୁଡାକ ପିଇ ପାରିବେ ନାହିଁ। କାହା ସହିତ କିଛି ଚୁଗୁଲି ଗପ କରିପାରିବେ ନାହିଁ। ନିଜ ଲାଇଫରେ ପୁରା କାମରେ ଫୋକସ କରିବେ। ରାମଙ୍କର ନାମ ଆପଣଙ୍କୁ ଯେତିକି ସମୟ ମିଳିବ ଜପ କରିବେ। ତା ସହିତ ଆପଣ ଛୋଟ ଛୁଆ ସମସ୍ତଙ୍କୁ, ସମସ୍ତଙ୍କ ଭିତରେ ଭଗବାନଙ୍କର ଦର୍ଶନ କରିବେ। ପୁରା ସଠିକ ବ୍ରହ୍ମଚର୍ଯ୍ୟର ପାଳନ ହଉଛି ପୁରା ଏଇ ଟାଇପର, ନା କି ଆମେ କାହା ବିଷୟରେ କଣ କହିବା, ମିଛ କହିବା, ଏସବୁ କଲେ ଆମର ବ୍ରହ୍ମଚର୍ଯ୍ୟ ସେଇଠି ହିଁ ଖଣ୍ଡନ ହେଇଯାଏ। ପୂଜା ପାଇଁ ଆପଣଙ୍କୁ ଗୋଟେ ଲାଲ ରଙ୍ଗର ଆସନ ଦରକାର, ଯାହାକୁ କେବଳ ଆପଣ ବ୍ୟବହାର କରିବେ। ଦୁଇଟି ଆସନ ଆଣିବେ। ମୁଁ ଆପଣଙ୍କୁ ଏଇଠି ସ୍କ୍ରିନ୍ ଉପରେ ଦେଖେଇ ଦଉଛି। ଲାଲ ରଙ୍ଗର ଆସନ ଆଣିବେ, ବହୁତ ବଢିଆ। ଯେମିତି ଆପଣ ଧଳା ଲାଲ କଲର ହେଲେ ବି ଚଳିବ। ଭଗବାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଣିଥିବେ, ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଣିଥିବେ। ସଂକଳ୍ପଟି ଆପଣ କେତେବେଳେ ନେବେ? ରାତି 9ଟା ବେଳେ। ଆପଣ 3 ଦିନ ଯାକ ରାତି 9ଟା ପରେ ପୂଜା କରିବେ, କାହିଁକି ନା ସେଇ ଟାଇମରେ ହିଁ ମାନେ ସମ୍ପୂର୍ଣ୍ଣ ଭଗବାନ, କାହିଁକିନା ଦିନ ସାରା ସେ ପ୍ରଭୁ ରାମଙ୍କର ସେବାରେ ଥାନ୍ତି, ରାମଙ୍କର କାମ କରନ୍ତି। ରାତି 9ଟା ପରେ କିମ୍ବା ସନ୍ଧ୍ୟା ପରେ ସେମାନେ ମାନେ ପ୍ରଭୁ ବହୁତ ଫ୍ରିରେ ଥାନ୍ତି। ସେତେବେଳେ ଆମେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆମ ଡାକ ନିଶ୍ଚିନ୍ତ ଶୁଣିବେ, କାହିଁକି ନା ସେ ଭକ୍ତଙ୍କର ଅର୍ଜି ସେଇ ଟାଇମରେ ହିଁ ଶୁଣନ୍ତି। ତାପରେ ମାନେ 5 ଦିନ ପର୍ଯ୍ୟନ୍ତ ବା 3 ଦିନ ପର୍ଯ୍ୟନ୍ତ ଆପଣ ମାଛ ମାଂସ କିଛି ବି ତାମସିକ ଖାଦ୍ୟ ଖାଇବେ ନାହିଁ। ତାପରେ ଆପଣ କଣ କରିବେ, ଏଥିପାଇଁ କି କଣ ଦରକାର ଶୁଣି ଦିଅନ୍ତୁ ଆଗ। ପ୍ରଥମେ ତ ଆପଣଙ୍କୁ ଗୋଟେ ପିଢା ଦରକାର, ଯୋଉଠିକି ଆପଣ ହନୁମାନଙ୍କର ଫଟୋ ରଖିବେ, ରାମ ଦରବାର ଫଟୋ ରଖିବେ, ଗଣେଶଙ୍କର ଫଟୋ ରଖିବେ। ଯଦି ଆପଣଙ୍କ ପାଖରେ ରାମ ଦରବାର ଅଛନ୍ତି, ସେଥିରେ ବି ଚଳିଯିବ। ଗଣେଶଙ୍କର ଫଟୋ ବି ରଖିବେ। ତାପରେ ଘର ମନ୍ଦିରକୁ ସଫା କରିବେ। ଆପଣ ପ୍ରଥମେ ତ ପିଢାଟେ ଦରକାର। ଗୋଟେ ପିଢା ଉପରେ ପକେଇବା ପାଇଁ କି ଲାଲ କିମ୍ବା ୟେଲୋ କଲର ଗୋଟେ ବସ୍ତ୍ର ଦରକାର। ତାପରେ ଭଗବାନଙ୍କର ମୂର୍ତ୍ତି ଦରକାର, କର୍ପୂର, ସରି, ଦୀପ, ଧୂପ, ଆଳତି।
ଆଳତି କରିବା ପାଇଁ କି କର୍ପୂର ଏବଂ ଯୋଉ ବୁଲାଯାଏ କର୍ପୂର ଦାନା ଯୋଉ ଏମିତି ବୁଲାଯାଏ, ସେଇ ଷ୍ଟାଣ୍ଡଟାକୁ ବି ଆଣିବା ପାଇଁ ପଡିବ। ତା ସହିତ ଆପଣଙ୍କୁ ତିନିଟା ମାନେ ଦିଟା ଢାଳ ଦରକାର ଏବଂ ଗୋଟେ ଗ୍ଲାସ ଦରକାର, ଗୋଟେ କାଚ ଗ୍ଲାସ ଦରକାର। ତାକୁ ମୁଁ କହିବି କେମିତି କଣ ପୂଜା କରିବେ, ଆଗ ମୁଁ ଏତିକି କହିଦଉଛି। ଫୁଲ, ଚନ୍ଦନ, ଚାଉଳ ଯାହା ଦରକାର ସେମିତି ଠାକୁର ପୂଜା ପାଇଁ କି। ଭୋଗରେ ଆପଣ ଲଡୁ ବ୍ୟବହାର କରିପାରିବେ, ବୁନ୍ଦି ବ୍ୟବହାର କରିପାରିବେ, ଖିସମିସ ବ୍ୟବହାର କରିପାରିବେ, ଫଳ ବ୍ୟବହାର କରିପାରିବେ। ଭଗବାନଙ୍କୁ ଯାହା ଆପଣ ଖୁସିରେ ଅର୍ପଣ କରିପାରିବେ ଭଲ ହେବ। ଏତିକି ଜିନିଷ ଆପଣଙ୍କୁ ମନେ ରଖନ୍ତୁ। ପ୍ରଥମ ଦିନ ଯୋଉ ପୂଜା କରୁଛନ୍ତି, ସେଦିନ ଆମକୁ ଗୋଟେ ଭୋଜପତ୍ର ଆଣିବାର ଅଛି। ସେ ଭୋଜପତ୍ରରେ ଆମେ ଆମ ନିଜର ୱିଶଟିକୁ ମାନେ ପୁରା ସେଣ୍ଟରରେ ଲେଖିବା, ମଝିରେ ଲେଖିବା, ତା ଚାରିପଟେ ପ୍ରଭୁ ରାମଙ୍କର ନାମ ଲେଖିବା। ଭୋଜପତ୍ରଟି ଆପଣଙ୍କୁ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ସେଇ ପୂଜା ସାମଗ୍ରୀ ଦୋକାନରୁ ଆଣିକି ତା ଦେହରେ ରେଡ ପେନରେ ମଝିରେ ନିଜର ୱିଶଟିକୁ ଲେଖିଦେଇଥିବେ। ପ୍ରଥମ ଦିନ ଯୋଉଦିନ ପୂଜା ଆରମ୍ଭ କରିବେ, ପ୍ରଭୁଙ୍କର ପାଦ ତଳେ ସେଇ ଭୋଜପତ୍ରଟିକୁ ଫୋଲ୍ଡ କରିକି ଚାରି ଚାରି ମାନେ ଏମିତି ପେଜଟା ଥିବ, ତାକୁ ଏମିତି ଭାଙ୍ଗିକି ପୁଣି ଚାରି ଫାଳ କରିକି ଭାଙ୍ଗିକି ତାକୁ ପ୍ରଭୁଙ୍କର ପାଦ ପାଖରେ ରଖିଦେଇଥିବେ। ଯୋଉଦିନ ଶେଷ ଦିନ ଆପଣଙ୍କର ପୂଜା ସରିବ, ସେଇଦିନ ମାନେ ଆପଣଙ୍କର ମଙ୍ଗଳ, ବୁଧ, ଗୁରୁ, ଗୁରୁବାର ଦିନ ପୂଜା ସରିବ, ସେଇଦିନ ସକାଳେ, ତା ପରଦିନ ଶୁକ୍ରବାର ଦିନ ସକାଳେ ସେ ଭୋଜପତ୍ରଟିକୁ ଆଣିକି ରଖିଥିବେ। ଶନିବାର ଦିନ ଆପଣ କଣ କରିବେ, ମନ୍ଦିରକୁ ଯାଇକି ସେଇ ଭୋଜପତ୍ରକୁ ପ୍ରଭୁଙ୍କର ହନୁମାନଙ୍କର ପାଦ ତଳେ ରଖିଦେଇକି ଆସିବେ। କାହିଁକିନା ଭୋଜପତ୍ରରେ ଲେଖିବା ଦ୍ଵାରା ପ୍ରଭୁଙ୍କ ପାଖକୁ ଆମର ପ୍ରୋବ୍ଲେମଟି ବହୁତ ଜଲ୍ଦି ଯାଇକି ପହଞ୍ଚେ। ମନେ ରଖନ୍ତୁ, ଭଗବାନ କେବେ କେବେ ଆମକୁ ପରୀକ୍ଷା କରନ୍ତି। ଆମେ କେବଳ ଦରକାର ପଡିଲେ ହିଁ ଭଗବାନଙ୍କୁ ମନେ ପକାଉଛୁ। ଏମିତି କରନ୍ତୁ ନାହିଁ, ସବୁବେଳେ ଭକ୍ତି କରନ୍ତୁ, ଦେଖିବେ ଭଗବାନ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ କରିବେ। ଭିଡିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି ନା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ। ତ ଆପଣ କଣ କରିବେ ନା, ଯୋଉ ଦିନ ପୂଜା କରିବେ ମଙ୍ଗଳବାର ହେଇଥିବା ଦରକାର। ଆପଣ ସକାଳୁ ଯେମିତି ନିତ୍ୟ କାମ କରିବା କଥା ସେମିତି ନିତ୍ୟ କାମ କରିଦେବେ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ 5ଟାରୁ ଉଠିଯିବେ, ଗାଧେଇବେ, ହନୁମାନ ମନ୍ଦିର ଯଦି ଯାଇପାରିବେ ବହୁତ ଭଲ, ମନ୍ଦିର ଯାଇବେ, ନହେଲେ ତ ଘରେ ଆପଣ ହନୁମାନ ଚାଳିସା ପାଠ କରନ୍ତୁ। ସେଦିନ ନର୍ମାଲି ସକାଳୁ ଯେମିତି ଆପଣଙ୍କର ଡେଲି ଲାଇଫରେ ଥିବ, ହନୁମାନ ଚାଳିସା ପାଠ କରିବେ, ରାମଙ୍କର ନାମ ଜପ କରିବେ, ରାମଙ୍କର ସ୍ତୁତି ଗାଇବେ, ଯାହା ଆପଣ ଡେଲି ଲାଇଫରେ କରନ୍ତି ଆପଣ ସକାଳୁ କରିବେ। ବାସ୍ ରାତିରେ ଆପଣ ପ୍ରାୟ ସମସ୍ତଙ୍କର ଆପଣଙ୍କର ପ୍ରଶ୍ନ ଥାଏ ଯେ ଆମେ ରାତିରେ ଖାଇବୁନି ନାହିଁ ଖାଇବୁନି, ସେମିତି କିଛି ନାହିଁ। ଭଗବାନ କଣ କହିଛନ୍ତି ଆପଣ ଖାଲି ପେଟରେ ରହିକି ଭୋକରେ ରହିକି ମତେ ଡାକିବିଲି ନାହିଁ। ଲାଇଫଟାକୁ ପୁରା ନର୍ମାଲ, ପୁରା ସିମ୍ପଲ ନବା, ଏଥିରେ କିଛି ନାହିଁ, ଆମେ ଖାଇପାରିବା। ଆପଣ ଚାହିଁଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇପାରନ୍ତି। ମୁଁ ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ ଖାଇଦିଏ, ସରି ସୂର୍ଯ୍ୟ ଉଦୟ ନା ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇଦିଏ। ଖାଇସାରିଲା ପରେ ଆପଣ ଯେତେବେଳେ ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଘଣ୍ଟାଏ ପୂର୍ବରୁ ଖାଇଦେବେ, କାହିଁକିନା ଖାଇକି ସାଙ୍ଗେ ସାଙ୍ଗେ ବସିବାଟା ପ୍ରୋବ୍ଲେମ ହୁଏ। 9ଟା ପୂର୍ବରୁ ଆପଣ ଦେଖନ୍ତୁ, ଦିନ ସାରା ଆପଣ ସେଇ ଡ୍ରେସରେ ଯଦି ଆପଣଙ୍କର ପିଲା ଥିବ, ଛୋଟ ଛୁଆ, ତାର ବି ମାନେ ମୁତ ସେଗୁଡା ସବୁ ସଫାସଫି କରିଥିବେ, ଆପଣ ନିଜେ ବି ପରିସ୍ରା ଯାଇଥିବେ, ଯାହା ବି ଯାଇଥିବେ ନା ଖାଇଥିବେ ସେଇ କପଡାରେ, ଆପଣ ଡ୍ରେସଟାକୁ ସେଟାକୁ ଚେଞ୍ଜ କରିଦେବେ। ନିଜେ ଟିକେ ଯଦି ଆପଣ ଯାଇଥିବେ ବାଥରୁମ, ତାହେଲେ ଆପଣଙ୍କୁ କଣ କରିବା ପାଇଁ ପଡିବ, ଟିକେ ଗାଧେଇବା ପାଇଁ ପଡିବ। ଯଦି ଗାଧେଇ ପାରିବେନି ତ କପଡା ନେଇକି ପୋଛି ହେଇ ପଡିବେ, ପୁରା ଯେମିତି ନିଜେ ଯେମିତି ଫିଲ୍ ହବ ଯେ ପବିତ୍ର ଭଳିଆ। ଆପଣ ପୁରା ସ୍ନାନ କରି ସଫା କପଡା ପିନ୍ଧନ୍ତୁ। ପୁରା ଆପଣ କପଡା ଚାହିଁଲେ ରେଡ କଲର ଯଦି ଅଛି ପିନ୍ଧନ୍ତୁ, ହ୍ୱାଇଟ କଲର ପିନ୍ଧନ୍ତୁ, ୟେଲୋ କଲର ପିନ୍ଧନ୍ତୁ, ରେଡ ହ୍ୱାଇଟ ଯଦି ଥିବ ବହୁତ ଭଲ, ରେଡ ହ୍ୱାଇଟ ପିନ୍ଧନ୍ତୁ, ବହୁତ ବଢିଆ ରହିବ। ଯଦି ନାହିଁ ଆପଣ ହ୍ୱାଇଟ କଲର କିଛି ମାନେ ଡାର୍କ କଲର ପିନ୍ଧିବେନି, ଫିକା କଲର ପିନ୍ଧିବେ। ତାପରେ ଘର ମନ୍ଦିରକୁ ପ୍ରଥମେ ତ ସକାଳୁ ସଫା କରିଦେଇଥିବେ। ଆପଣ ପିଢାଟେ ପକେଇବେ, ପିଢାଟେ ପକେଇକି ତା ଉପରେ ରେଡ କଲର ବସ୍ତ୍ର ହଉ, ୟେଲୋ କଲର ବସ୍ତ୍ର ହଉ ପକେଇବେ। ତାପରେ ପ୍ରଭୁଙ୍କର ବିରାଜମାନ କରିବେ, କାହିଁକିନା ରାତି ସକାଳେ ପୂଜା ହେଇଥିବ, ପ୍ରଥମେ ତ ସନ୍ଧ୍ୟାବେଳେ ତାଙ୍କୁ ଫୁଲ ଫୁଲ ସବୁ କାଢିକି ତାଙ୍କୁ ଟିକେ ପୋଛା ପୋଛି କରିଦେଇଥିବେ ପ୍ରତ୍ୟେକ ଠାକୁରଙ୍କୁ ଆପଣଙ୍କ ଘରେ ଥିବା, ସେଇଠି ପିଢାଟେ ପକେଇଥିବେ। ପ୍ରଥମେ ପ୍ରଭୁ ରାମ ଦରବାରଙ୍କ ଫଟୋ ରଖିବେ, ଯଦି ହନୁମାନଙ୍କର ଏକ୍ସଟ୍ରା ଫଟୋ ଥିବ ହନୁମାନଙ୍କ ଫଟୋ ରଖିବେ, ଗଣେଶଙ୍କର ଫଟୋ ରଖିବେ। ଫାଷ୍ଟ ତ ଆପଣଙ୍କୁ କଣ କରିବା ପାଇଁ ପଡିବ ନା, ଗୋଟେ ଯୋଉ ଢାଳରେ ପାଣି ନେଇଥିବେ ସେଇଟା ଠାକୁରଙ୍କ ସାଇଡରେ ରଖିଦେବେ। ଟିକେ ଚାଉଳ ଆଉ ଫୁଲ ରଖିକି ସେ ଢାଳଟା କଣ 3 ଦିନ ପର୍ଯ୍ୟନ୍ତ ସେ ସଂକଳ୍ପିତ ପାଣି ସେମିତି 3 ଦିନ ପର୍ଯ୍ୟନ୍ତ ରହିବ, ସେ ଢାଳ ପାଣିଟାକୁ ରଖିଦେଇଥିବେ। ଆଉ ଗୋଟେ ଢାଳରେ ଠାକୁରଙ୍କୁ ଗାଧେଇବା ପାଇଁ କି କିମ୍ବା ଭୋଗ ଲଗେଇବା ପାଇଁ ଗୋଟେ ଢାଳରେ ପାଣି ରଖିଥିବେ, ଯୋଉଟା ଆପଣଙ୍କ ଘର ମନ୍ଦିରରେ ଡେଲି ରୁହେ। ସେ ପାଣିଟିକୁ କଣ କରିବେ, ତା ଦେହରେ ଟିକେ ଗଙ୍ଗା ଜଳ ପକେଇବେ, ଫୁଲ ଟିକେ ଦେଇକି ପ୍ରଭୁଙ୍କୁ ଆଗ ପ୍ରଥମେ ଛିଞ୍ଚିବେ। ପାଣି ଛିଞ୍ଚି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଦୀପଟିକୁ ଲଗେଇଦେବେ। ଦୀପ ତଳେ ଚାଉଳ ଦେବେ, ଦୀପରେ ରାଶି ତେଲ ଦେବେ କିମ୍ବା ପୁରା ଶୁଦ୍ଧ ଗୁଆ ଘିଅ ଦେଇପାରିବେ। ଦେଇକି ଦୀପଟିକୁ ଜଳେଇ ଦେବେ। ଜଳେଇ ସାରିଲା ପରେ ଫାଷ୍ଟ ଆପଣ କଣ କରିବେ, ଚନ୍ଦନ ଦେବେ, ତାପରେ ଫୁଲ ଅର୍ପଣ କରିବେ। ଠାକୁରଙ୍କୁ ପ୍ରଥମେ ଗାଧେଇ ଦେଇଥିବେ, ଯଦି ସେତେବେଳେ ବି ଫୁଲ ଦେଇ ଦେଇଥିବେ ବହୁତ ବଢିଆ। ମୁଁ ପୁରା କ୍ଲିୟର ସେ ଆପଣଙ୍କୁ ବୁଝେଇ କହୁଛି, କିନ୍ତୁ ଆପଣ ମତେ ଫୋନ କରିକି ବାରମ୍ବାର ବାରମ୍ବାର ମତେ ଗୋଟିଏ ପ୍ରକ୍ରିୟା ସମସ୍ତଙ୍କୁ କହିବେ ତାହେଲେ ଟାଇମ ଲାଗିବ ବହୁତ। ତେଣୁ ଆପଣ ଭିଡିଓଟିରେ ପୁରା କ୍ଲିୟର ସେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ବିଧି ଜଣା ପଡିବ। ଆପଣ ଠାକୁରଙ୍କୁ ଚନ୍ଦନ ଦେବେ। ଚନ୍ଦନ ଦେଇ ସାରିଲା ପରେ ଠାକୁରଙ୍କୁ ଭୋଗ ଅର୍ପଣ କରିବେ। ଆପଣଙ୍କ ପାଖରେ ଯାହା ବି ଭୋଗ ଥିବ, ମନେ ରଖନ୍ତୁ ସବୁଠୁ ପାୱାରଫୁଲ ହଉଛି ଭୋଗରେ ଆପଣଙ୍କୁ ତା ପୂର୍ବରୁ ମାନେ ଦିନରୁ ତୁଳସୀ ପତ୍ର ତୋଳିକି ରଖିବାର ଅଛି, କାହିଁକିନା ତୁଳସୀ ପତ୍ର ଭଗବାନଙ୍କୁ ବହୁତ ପ୍ରିୟ, ହନୁମାନଙ୍କୁ ମଧ୍ୟ ବହୁତ ପ୍ରିୟ। ତୁଳସୀ ପତ୍ର ବିନା ଭଗବାନଙ୍କୁ ଭୋଗ ଲଗାନ୍ତୁ ନାହିଁ। ତୁଳସୀ ପତ୍ର ଟିକେ ଭୋଗରେ ଅର୍ପଣ କରିବେ ଭଗବାନଙ୍କୁ ଏବଂ ଅର୍ପଣ କରିସାରିଲା ପରେ ଯେମିତି ଭୋଗ ଆପଣ ଘରେ ଲଗାନ୍ତି ପାଣି ଛଡେଇକି, ସେମିତି ପାଣି ଛଡେଇ ଦେବେ। ବାସ୍, ଏବେ ସବୁ କିଛି ସରିଗଲା। ଆପଣଙ୍କ ପାଖରେ 3ଟା ଲୋଟାରେ ପାଣି ଅଛି। ଗୋଟେ ଲୋଟାରେ ଯୋଉଟା ସଂକଳ୍ପିତ ପାଣି ରହିଲା 3 ଦିନ ପର୍ଯ୍ୟନ୍ତ, ଗୋଟେ ଗ୍ଲାସରେ ପାଣି ରହିଲା ଯୋଉଟା କି ଆପଣ ପ୍ରତ୍ୟେକ ଦିନ ତା ମାନେ ପୂଜା ସରିଗଲା ପରେ ସକାଳୁ କାଢିବେ। ତାପରେ ଆଉ ଗୋଟେ ଯୋଉ ଢାଳରେ ପାଣି ରହିଲା, ଲୋଟାରେ ପାଣି ରହିଲା, ସେଇଟା ଆପଣ ଠାକୁରଙ୍କୁ ଫୁଲ ଛିଞ୍ଚିଲେ, ପାଣି ଛିଞ୍ଚିଲେ କିମ୍ବା ଯୋଉ ଚନ୍ଦନ ଲଗେଇଲେ, ଭୋଗ ଲଗେଇଲେ, ସେଥିପାଇଁ ସେଟା ବ୍ୟବହାର କରିବେ। ସେଟା ସବୁଦିନ ସକାଳୁ କାଢିକି ଆପଣ ଗଛରେ ଦେଇଦେବେ। ବାସ୍, ଏତିକି ସରିଲା ପରେ ଆପଣ ଯୋଉ ଢାଳଟି ରଖିଥିବେ ଠାକୁରଙ୍କୁ ପାଣି ଛିଞ୍ଚିବା ପାଇଁ କି ଭୋଗ ଲଗେଇବା ପାଇଁ କି, ସେଇ ଢାଳଟାକୁ ଏମିତି ବାଁ ହାତରେ ଧରିବେ। ବାମ ହାତରେ ଧରିକି ଖାଇବା ହାତଟି ଏମିତି ଚିନ୍ ମୁଦ୍ରା କରିକି ପ୍ରଥମେ ତ ଏମିତି ହାତଟିକୁ ଇଏ କରିକି ପାଣି ଟିକେ ନାକୁ ଏଠି କାଢିବେ। ପାଣି କାଢି ସାରିଲା ପରେ ସେଥିରେ ଟିକେ ନାକୁ ଚାଉଳ ହଉ, ଯଦି ଚାଉଳ ନାହିଁ ଫୁଲଟି ଅର୍ପଣ ମାନେ ରଖିକି ଆପଣ ସେ ଫୁଲ ଟିକେ ଧରିକି ଏମିତି ଆପଣ ହାତଟିକୁ ଏମିତି କରିକି ଆପଣ କହିବେ, ମୋ ନାଁ ଏଇଆ, ମୋ ଗୋତ୍ର ଏଇଆ, ମୁଁ ଏଇ ତିଥିରେ ଶୁକ୍ଳପକ୍ଷ ଏଇ ତିଥିରେ ପୂଜା କରୁଛି। ପ୍ରତ୍ୟେକ ଦିନ 3 ଦିନ ପର୍ଯ୍ୟନ୍ତ ରାତି 9ଟାରେ ମୁଁ ପ୍ରଭୁ ଆପଣଙ୍କୁ ହନୁମାନ ଚାଳିସା ପାଠ କରି ଶୁଣାଇବି ଏବଂ ମୁଁ ଏଇ ମନସ୍କାମନା ନେଇକି ଆପଣଙ୍କ ପାଖରେ ପୂଜାଟେ କରିବା ପାଇଁ କି ଚାହୁଁଛି, ତେଣୁ ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ, ପୂର୍ଣ୍ଣ କରନ୍ତୁ କହିକି ଆପଣ ଏମିତି ପୁରା ବାମରୁ ଡାହାଣ ଆଡ଼ିକି ଏମିତି ବୁଲେଇକି, ହାତଟିକୁ ଏମିତି ବୁଲେଇକି 3 ଥର ବୁଲେଇକି ଆପଣ ହନୁମାନଙ୍କର କିମ୍ବା ପ୍ରଭୁ ରାମଙ୍କର ପାଦରେ ସେ ପାଣିଟିକୁ ଏଇ 3 ଆଙ୍ଗୁଠି ସିଧା ଏମିତି ଅର୍ପଣ କରିଦେବେ। ବାସ୍, ଆପଣଙ୍କୁ ଏତିକି କରିବାର ଅଛି। ତାପରେ ଭଗବାନଙ୍କୁ ପ୍ରଣାମ ଜଣେଇକି ତାପରେ କଣ କରିବେ ନା, ଗୋଟେ ଟିକେ ହଳଦିଆ ଫୁଲ ହଉ କିମ୍ବା ଯେକୌଣସି ଫୁଲ ଆପଣଙ୍କ ପାଖରେ ଥିବ, ଫୁଲଟିକୁ ହାତରେ ଏମିତି ଧରିବେ। ଏଇ ହାତରେ ପୁଣି ଆଉ ଥରେ ଫୁଲ ଟିକେ ଧରିବେ, ଟିକେ ଚାଉଳ ଟିକେ ଧରିବେ, ପ୍ରଭୁଙ୍କୁ ଗଣେଶଙ୍କୁ ଡାକିବେ, ବିଘ୍ନହର୍ତ୍ତା ଗଣେଶଙ୍କୁ। କାହିଁକିନା ସେ ବିଘ୍ନହର୍ତ୍ତା ମାନେ ପ୍ରଥମ ପୂଜ୍ୟ, ତାଙ୍କୁ ପ୍ରଥମେ ପୂଜା କରାଯାଏ। କାହିଁକିନା କୌଣସି କାର୍ଯ୍ୟରେ କୌଣସି ଯଦି ମାନେ ବାଧାବିଘ୍ନ ଆସିବାର ଥିବ ନା, ଗଣେଶ ତାକୁ ଅଟକେଇ ଦିଅନ୍ତି। ପ୍ରଥମେ ଆପଣ ଏମିତି ହାତରେ ଧରିକି ପ୍ରଭୁ ଗଣେଶଙ୍କୁ ପୁରା ମନରେ ଡାକିକି କହିବେ, ହେ ପ୍ରଭୁ ବିଘ୍ନହର୍ତ୍ତା, ହେ ପ୍ରଭୁ ଗଣେଶ, ମୁଁ ଚାହୁଁଛି ପ୍ରଭୁଙ୍କ ପାଇଁ କି ଏଇ ସଂକଳ୍ପ ନେଇକି ପୂଜା କରିବା ପାଇଁ କି ଯାହା ବି ବାଧାବିଘ୍ନ ଥିବ ପ୍ରଭୁ ତାକୁ ଦୂରେଇ ଦିଅନ୍ତୁ କହିକି ସେ ଫୁଲ ଆଉ ଚାଉଳ ପ୍ରଭୁ ଗଣେଶଙ୍କ ପାଦ ତଳେ ରଖିଦେବେ। ଯଦି ଗଣେଶଙ୍କର ଫଟୋ ନଥିବ, ଆପଣ ପ୍ରଭୁଙ୍କୁ ମନେ ମନେ ମାନିକି ସେଇଠି ଠାକୁରଙ୍କ ପାଇଁ କି ଥୋଇଦେବେ। ବାସ୍, ଏତିକି କରିବା ପାଇଁ ପଡିବ। ତାପରେ ପ୍ରଣାମ ଜଣେଇବେ। ତାପରେ ପ୍ରଭୁ ଗଣେଶଙ୍କର ନାମ ଟିକେ ନେଇକି ଓମ୍ ଗଣ ଗଣପତେ ନମ ନେଇକି ରାମଙ୍କର ନାମ ଉଚ୍ଚାରଣ କରିବେ। ରାମଙ୍କର ନାମ ଆପଣ 108 ଥର ମିନିମମଟା ଆପଣଙ୍କୁ 100 ଥର, 108 ଥର ନେବାକୁ ପଡିବ। ଯଦି ଆପଣ ଅଧିକ ନେଇପାରନ୍ତି ବହୁତ ଭଲ ହବ। ପ୍ରଥମ ଦିନ ଆପଣଙ୍କୁ କଣ କରିବା ପାଇଁ ପଡିବ, ଆଗ 108 ଥର ହନୁମାନ, ସରି, 108 ଥର ଶ୍ରୀରାମଙ୍କର ନାମ ଜପ କରିବେ। ଯଦି ଆପଣଙ୍କ ପାଖରେ କାଉଣ୍ଟର ଅଛି ତ ଭଲ, ଯଦି କାଉଣ୍ଟର ନାହିଁ ଜପମାଳା ଅଛି ତ ଆହୁରି ଭଲ। ଯଦି ଜପମାଳା ନାହିଁ, ଆପଣ ହାତରେ ରାମ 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 1, ରାମ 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 2, ରାମ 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 3, ରାମ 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 4, ଆପଣ ଏମିତି 108 ଥର ବି ମଧ୍ୟ ଜପ କରିପାରିବେ। ତାପରେ ଆପଣ କଣ କରିବେ ନା, ରାମଙ୍କର ବନ୍ଦନା, ରାମଙ୍କର ସ୍ତୁତି, ରାମଙ୍କର ରକ୍ଷା ସ୍ତୋତ୍ର ଯାହା ବି ଅଛି, ଏ ଅପସନାଲ, ଆପଣ ଚାହିଁଲେ ଏଇଟା ଆଡ କରିପାରିବେ, ଆପଣଙ୍କୁ ଆହୁରି ଭଲ ଏନର୍ଜି ମିଳିବ। ଆପଣ ଏଇ 3ଟି ମନ୍ତ୍ର ଭିତରୁ ଯଦି ସବୁ ଯାକ କରିପାରିଲେ ଭଲ, ଯଦି ଗୋଟେ ବି କରିପାରିଲେ ଆହୁରି ଭଲ। ଯାହା ବି ଆପଣଙ୍କୁ ମିଳୁଛି ଆପଣ କରନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆମକୁ କଣ କରିବା ପାଇଁ ପଡିବ ନା, 3 ଥର ହନୁମାନ ଚାଳିସା ପାଠ କରିବା ପାଇଁ ପଡିବ, ମାତ୍ର 3 ଥର। ପ୍ରଥମ ଦିନ ଆପଣଙ୍କୁ 3 ଥର ହନୁମାନ ଚାଳିସା ପାଠ କରିବା ପାଇଁ ପଡିବ। 3 ଥର ଯୋଉ ହନୁମାନ ଚାଳିସା ପାଠ କରିବେ, ଦେଖିକି ସ୍ପିଡରେ କରିବେନି, ଆସ୍ତେ ଆସ୍ତେ ପଢିବେ ଏବଂ ପ୍ରତ୍ୟେକ ଶବ୍ଦକୁ ଠିକ ସେ ଉଚ୍ଚାରଣ କରିବେ, ଭୁଲ ସେ ଉଚ୍ଚାରଣ କରିବେନି। ରହି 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 ପଢି ପଢି ଠିକ ସେ ଉଚ୍ଚାରଣ କରିକି ହନୁମାନ ଚାଳିସା 3 ଥର କମ୍ପ୍ଲିଟ କରିବେ। ତାପରେ ବାସ୍ ଗୋଟେ ଥର ଯଦି ଆପଣଙ୍କୁ ସମୟ ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କ ଇଚ୍ଛାକୁ ପାଇବା ପାଇଁ କି, ତାହେଲେ ଗୋଟେ ଥର ସୁନ୍ଦରକାଣ୍ଡ ପାଠ କରିବେ। ସୁନ୍ଦରକାଣ୍ଡର ପ୍ରଭାବ ବହୁତ ହି ଭଲ। ତେଣୁ ସୁନ୍ଦରକାଣ୍ଡ ପଢିବା ପୂର୍ବରୁ ପ୍ରଥମେ ତ କିଷ୍କିନ୍ଧା କାଣ୍ଡର ଲାଷ୍ଟ 2ଟା ଦୁହା, କିଷ୍କିନ୍ଧା କାଣ୍ଡର 29ତମ ଦୋହା, 30ତମ ଦୁହା, 2ଟା ପେଜ ହବ। ସେଇ 2 ପେଜକୁ ପଢି ସାରିଲା ପରେ ସୁନ୍ଦରକାଣ୍ଡ ଆରମ୍ଭ କରିବେ। ସୁନ୍ଦରକାଣ୍ଡରେ 60ଟି ଦୋହା ଅଛି, ଆରାମସେ ଘଣ୍ଟେ ଲାଗିବ, ଘଣ୍ଟେ ଭିତରେ ଆପଣ ଆରାମସେ ପଢିପାରିବେ। ତାପରେ ହନୁମାନ ଅଷ୍ଟକ, ଯୋଉ ସଙ୍କଟ ମୋଚନ ହନୁମାନ ଅଷ୍ଟକ, ତାକୁ ଆପଣ ଥରିଏ ପଢିବେ। ଯଦି ଆପଣଙ୍କ ଜୀବନରେ ବହୁତ ପ୍ରୋବ୍ଲେମ ଅଛି, ଆଉ ବାଟ ନାହିଁ, ଆପଣ ପୁରା ଲୋନ, ମାନେ ଲୋକମାନେ ଆପଣଙ୍କୁ ଆସିକି ହଇରାଣ କରୁଛନ୍ତି, ଆପଣ ପଇସା କୋଉ ଉପାୟରେ ସୁଝି ପାରୁନାହାନ୍ତି, ଆପଣଙ୍କ ଦେହ ପୁରା ମରଣ ଶଯ୍ୟାରେ ଅଛି, ଆପଣ କିଛି କରିପାରୁନାହାନ୍ତି, କିଛି ଆପଣ ଆପଣ ପରିବାରର ଲୋକ ପାଇଁ କରିବାକୁ ଚାହୁଁଛନ୍ତି, ସେ ପୁରା ଆଉ ମାନେ ବାଟ ନାହିଁ। ଯେତେବେଳେ ଆପଣଙ୍କ ପାଖରେ କୌଣସି ବାଟ ନଥିବ, ସେତେବେଳେ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ନାହିଁ ତ ବଜରଙ୍ଗ ବାଣ ପାଠ କରିବାର କୌଣସି ଆବଶ୍ୟକତା ନାହିଁ ଆପଣଙ୍କ ପାଖରେ। କାହିଁକିନା ଆମେ କଣ ଆମ ନିଜର ପ୍ରିୟଙ୍କୁ, ନିଜର ପ୍ରଭୁଙ୍କୁ ଆମେ ଶପଥ ଦବା କି ପ୍ରଭୁ ଶ୍ରୀରାମଙ୍କର? କାହିଁକିନା ଏଥିରେ ବଜରଙ୍ଗ ବାଣରେ ରାମଙ୍କର ଶପଥ ନିଆଯାଇଛି, ହେ ହନୁମାନ, ଆପଣଙ୍କୁ ଶ୍ରୀରାମଙ୍କର ରାଣ, ମୋର ଏଇ କାମଟା କରିଦିଅ। ସେମିତି କଲେ କଣ ଭଲ ହବ କି? ଯଦି ଆପଣଙ୍କ ପାଖରେ ବାଟ ନାହିଁ ଦେନ୍ ଆପଣ ପଢିବେ, କିନ୍ତୁ ମୁଁ ସଜେସନ କରିବି ଆପଣ ପଢନ୍ତୁ, ଏତିକିରେ ହିଁ କାମ ହେଇଯିବ। ଯଦି ଆପଣଙ୍କ ପାଖରେ ବାଟ ନାହିଁ ଦେନ୍ ପଢିବେ। ସବୁଆଡୁ ଥକି ଗଲେଣି, ଆଉ କିଛି ବାଟ ନାହିଁ, ଆପଣଙ୍କର କିଛି ହେଇପାରୁନି, ତାହେଲେ ବଜରଙ୍ଗ ବାଣ ଥରିଏ ହିଁ ପାଠ କରିବେ। ବାସ୍, ପ୍ରଥମ ଦିନଟେ ଏତିକି ସରିଗଲା। ତାପରେ ଦ୍ୱିତୀୟ ଦିନ ଆପଣ ସେମିତି ଯେମିତି ପୂଜା ଆରମ୍ଭ କରିବା କଥା ପୂଜା କରିବେ, ଆଉ ସଂକଳ୍ପ ନେବେନି। ଏବଂ ସବୁବେଳେ ବହି ପଢା ସରିଗଲା ପରେ, ଶୁଣନ୍ତୁ, ଭୁଲିଗଲି କହିବା ପାଇଁ କି, ପ୍ରଥମ ଦିନରେ ଯୋଉ ବହି ପଢା ସରିଗଲା, ତାପରେ ଆପଣ ଆଳତି କରିବେ। ଆଳତି କରିବେ ପ୍ରଭୁ ହନୁମାନଙ୍କୁ। ଆଳତି କରିସାରିକି ପ୍ରଣାମ ଜଣେଇକି ଆପଣ ପଳେଇ ଆସିବେ। ପଳେଇ ଆସିଲା ପରେ ତା ପରଦିନ ସକାଳୁ ପ୍ରଭୁଙ୍କର ଯୋଉ ଫୁଲ କାଢିକି ଆପଣ ସକାଳୁ ପୁଣି ପୂଜିବେ। ପୂଜି ସାରିଲା ପରେ ଆପଣ ସେ ଯୋଉ ଗ୍ଲାସ ପାଣିଟି ଥିବ, ନିଜ ପାଇଁ ସେଟା ରଖିଥିବେ। ସେ ଗ୍ଲାସ ପାଣି ଯଦି ଆପଣ ନିଜ ପାଇଁ ପୂଜା କରୁଛନ୍ତି, ତାହେଲେ ସେ ପାଣିଟା ନିଜେ ପିଇଦେବେ। ଯଦି ଆଉ କାହା ପାଇଁ ପୂଜା କରିଛନ୍ତି, ସେ ତାଙ୍କୁ ଦେଇଦେବେ ସେ ପାଣିଟା ପିଇବା ପାଇଁ। ଯଦି ଆପଣ ଯାହା ପାଇଁ କରିଛନ୍ତି ସେ ପାଖରେ ନାହାନ୍ତି, ତାହେଲେ ଆପଣ ତାଙ୍କ ନାଁରେ ଗଛକୁ ଅର୍ପଣ କରିଦେବେ ସେ ପାଣିକି। ଆଉ ପ୍ରଥମେ ସେ ପାଣିଟିକୁ ଯେତେବେଳେ ଆଣିବେ ବାହାରକୁ, ପ୍ରଥମେ ତ ହାତଟିକୁ ଘଷିକି ପାଣି ଗ୍ଲାସଟିକୁ ଧରିବେ। ଧରିଲା ପରେ ଆପଣ ଯେଉଁ ମନସ୍କାମନା ନେଇକି ମାନେ କରିଛନ୍ତି, କହିବେ ଯେ thank you ପ୍ରଭୁ, ମୋର ଚାକିରି ହେଇଯାଇଛି, thank you ପ୍ରଭୁ, ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ, ମାନେ ଯେଉଁ ଇଚ୍ଛା ନେଇକି କରିଛନ୍ତି ସେଟା ମିଳିଯାଇଛି ବୋଲି ସେ ପାଣିକି କହିକି, ଧନ୍ୟବାଦ କହିକି ସେ ପାଣିକୁ ଆରାମସେ ପୁରା ଆସ୍ତେ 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 ଢୋକ ଢୋକ କରିକି ପ୍ରଭୁ ରାମଙ୍କର ନାମ ନେଇକି ପିଇଦେବେ। ତାକୁ ଅନ୍ୟ ଗୋଟେ ଜାଗାକୁ କାଢିକି ପିଇବେ, ସେଇ ଜାଗାରେ ପିଇବେନି। ବାସ୍, ଏତିକି କରିବାର ଅଛି ପ୍ରଥମ ଦିନ। ସେକେଣ୍ଡ ଦିନ ଆପଣଙ୍କୁ ରାତି 9ଟାରେ ପୂଜା କରିବାର ଅଛି। ଗାଧେଇକି ଆସିବେ, ଭଲ ବସ୍ତ୍ର ପିନ୍ଧିକି ପୂଜାରେ ବସିବେ। ସବୁବେଳେ ପୂଜା କଲାବେଳେ ଯଦି ଆପଣ ସ୍ତ୍ରୀ ଲୋକ ହଉଛନ୍ତି ତ ମୁଣ୍ଡରେ ଓଢ଼ଣା ଦେଇକି ପୂଜା କରିବେ, ଓନି ପକେଇକି। ଯଦି ପୁରୁଷ ଲୋକ ଅଛନ୍ତି, ଗାମୁଛା ଖଣ୍ଡେ ପକେଇକି ପୂଜା କରିବେ। ଯେତେବେଳେ ଆପଣ ସେକେଣ୍ଡ ଦିନ ଆସିବେ, ଆପଣଙ୍କୁ ବାସ୍ କିଛି କରିବାର ନାହିଁ। ଫୁଲଟିକୁ ଫୁଲ ଅର୍ପଣ କରିବେ, ଭୋଗ ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ, ଦୀପ ଲଗେଇବେ, ଧୂପ ଲଗେଇବେ, ବାସ୍ ଆପଣ ବୋଲିବେ, ଆଉ ସଂକଳ୍ପ ନେବାର ନାହିଁ। ସେଦିନ କଣ କରିବେ ନା ପ୍ରଥମେ ରାମଙ୍କର ନାମ 108 ଥର ଜପ କରିବେ। ଯାହା ଆପଣଙ୍କର ବନ୍ଦନା, ସ୍ତୁତି, ରାମ ରକ୍ଷା ସ୍ତୋତ୍ର ଯାହା ଯଦି କରିଥିବେ ସେୟା କରିବେ। ବାସ୍, ଆପଣଙ୍କୁ ତାପରେ ସୁନ୍ଦରକାଣ୍ଡ ଥରିଏ ପଢିବା ପାଇଁ ପଡିବ। ହନୁମାନ ଚାଳିସା 3 ଥର ପଢିଥିଲେ ପ୍ରଥମ ଦିନ, ସେକେଣ୍ଡ ଦିନ 7 ଥର। ମନେ ରଖନ୍ତୁ, ପ୍ରଥମେ ମଙ୍ଗଳବାର ଦିନ 3 ଥର, ତାପରେ ବୁଧବାର ଦିନ 7 ଥର ପଢିବେ ହନୁମାନ ଚାଳିସା। ଥରେ ରାମଙ୍କର ନାମ 108 ଥର, ଯାହା ଆପଣ ରାମଙ୍କର ରକ୍ଷା ସ୍ତୋତ୍ର ହଉ, ସ୍ତୁତି ହଉ, ଯାହା ଯଦି କରୁଛନ୍ତି କରୁଛନ୍ତି, ନ କଲେ ବି ଚଳିବ। ତାପରେ ଥରେ ସୁନ୍ଦରକାଣ୍ଡ, ତାପରେ ଥରେ ହଉଛି ଏ 7 ଥର ହଉଛି ହନୁମାନ ଚାଳିସା, ତାପରେ ଥରେ ହନୁମାନ ଅଷ୍ଟକ, ହନୁମାନ ଯୋଉ ସଙ୍କଟମୋଚନ ହନୁମାନ ଅଷ୍ଟକ ଥରେ ପଢିବେ। ବଜରଙ୍ଗ ବାଣ ଯଦି ଆପଣ ପଢୁଥିବେ ପଢିବେ, ନାଇଁ ତ ନାହିଁ। ବାସ୍ ଏତିକି। ତାପରେ ଲାଷ୍ଟ ଦିନ ମଙ୍ଗଳ ବୁଧବାର ସରିଗଲା, ସେଦିନ ସେମିତି ଆପଣ ସେମିତି ପାଣି ସେମିତି ଆଣିବେ, ସକାଳେ ପୂଜା କରିସାରିକି ସେ ପାଣିଟିକୁ ପିଇଦେବେ। ତା ପରଦିନ ଯୋଉ ଗୋଟେ ଢାଳରେ ଯୋଉ ଠାକୁରଙ୍କୁ ପାଣି ରଖିନଥିବେ ଯୋଉ ଛିଞ୍ଚିବା ପାଇଁ, ସେ ପାଣିଟିକୁ ଡେଲି ଆପଣ ଆଣିବେ, ଗଛରେ ଢାଳିଦେବେ, ସେ ପାଣିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଆପଣଙ୍କ ଗ୍ଲାସ ପାଣିଟା ସେମିତି ରହିବ, ସଂକଳ୍ପିତ ପାଣି ଡେଲି ଆପଣ ବହି ବୋଲିଲା ବେଳକୁ ପାଣିଟାକୁ କିଛି କାଢିଦେବେ, ମାନେ ଖୋଲା ରଖିଦେବେ। ଆଉ ଯଦି ବହି ବୋଲା ସରିଗଲା, ତାପରେ ସେ ଢାଳ ଉପରେ କିଛି ଘୋରେଇ ଦେଇକି ଆସିବେ। ଲାଷ୍ଟ ଦିନ କଣ କରିବେ, ଯେମିତି ନର୍ମାଲ କରିବା କଥା ସେମିତି କରିବେ। ପିଆଜ ରସୁଣ ସେ ପର୍ଯ୍ୟନ୍ତ ଖାଉନଥିବେ, ପୂଜା କରିବେ, ଫୁଲ ଚନ୍ଦନ ଦୀପ ସବୁ ଲଗେଇ ସାରିବେ, ଭୋଗ ଲଗେଇ ସାରିବେ, ବହି ବୋଲିବେ। କେମିତି ନା ପ୍ରଥମେ ଶ୍ରୀରାମଙ୍କର ନାମ 108 ଥର, ତାପରେ ଯାହା ବନ୍ଦନା ସ୍ତୁତି ଯାହା କରୁଛନ୍ତି କରିବେ, ସୁନ୍ଦରକାଣ୍ଡ ଥରେ, ତାପରେ 11 ଥର ହନୁମାନ ଚାଳିସା ପାଠ କରିବା ପାଇଁ ପଡିବ ଲାଷ୍ଟ ଦିନ। ଲାଷ୍ଟ ଦିନ 11 ଥର ହନୁମାନ ଚାଳିସା ପାଠ କରିବେ। ତାପରକୁ ବାସ୍ ଥରିଏ ଆପଣଙ୍କୁ କଣ କରିବା ପାଇଁ ପଡିବ, ହନୁମାନ ଅଷ୍ଟକ, ସଙ୍କଟମୋଚନ ହନୁମାନ ଅଷ୍ଟକ ଥରିଏ ହିଁ ପଢିବେ। ଯଦି ବଜରଙ୍ଗ ବାଣ ପଢୁଥିବେ, ବାସ୍ ସେତିକି। ଖାଲି ଏତିକି ମନେ ରଖନ୍ତୁ, ସବୁ ସେମ୍ ରହିବ। ପ୍ରଥମ ଦିନ ହନୁମାନ ଚାଳିସା 3 ଥର, ଦ୍ୱିତୀୟ ଦିନ 7 ଥର, ତୃତୀୟ ଦିନ 11 ଥର। ଲାଷ୍ଟ ଦିନ ଆପଣଙ୍କର ସରିଗଲା, ଆଳତି କରିକି ଭଗବାନଙ୍କୁ ପଳେଇ ଆସିବେ। ବାସ୍ ତା ପରଦିନ ଆପଣ ଯାଇକି ସକାଳୁ ସେ ପାଣିଟିକୁ ଆଣିବେ, ଯୋଉ 3 ଦିନର ପାଣି ସଂକଳ୍ପିତ ପାଣିକି ତାକୁ ଆଣିବେ। ପ୍ରଥମେ ଯୋଉ ଗ୍ଲାସ ପାଣିଟି ପିଇଦେବେ, ସଂକଳ୍ପିତ ପାଣିର ଉପରେ ଟିକେ କିଛି ବୋର ଭଳିଆ ଲାଗି ଯାଇଥିବ, ସେ ପାଣିଟିକୁ ଫିଙ୍ଗିବେନି ସମ୍ପୂର୍ଣ୍ଣ, ଟିକେ ଛାଣି ଦେଇକି ସେ ପାଣିଟିକୁ ଗଛରେ ଟିକେ ନାକୁ ଦେଇଦେବେ। ମାନେ ଭଲ ପାଣି ଯୋଉ ଥିବ ତାକୁ ଧରିକି, ସେଟା ବହୁତ ହି ପାୱାରଫୁଲ ପାଣି ହେଇଥିବ, ସେ ପାଣିକି ଆପଣ ଯାହା ଆଫର୍ମେସନ ଦେବେ, ଯାହା ଆପଣଙ୍କର ଇଚ୍ଛା ଅଛି ତାକୁ କହିକି ସେ ପାଣିଟିକୁ ପିଇବେ। ଦେଖିବେ ଏଥିରେ ବହୁତ ପାୱାର ଅଛି। ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ 3 ଦିନ ପରେ ଆପଣ କିଛି ନା କିଛି ସଂକେତ ପାଇବେ। ଯଦି ଆପଣ ପୂଜା କଲାବେଳେ ଠାକୁରଙ୍କ ଦେହରୁ ଫୁଲ ଖସୁଛି ତ ବହୁତ ବଢିଆ। ଆଉ ମନେ ରଖନ୍ତୁ, ଦୀପଟି ସମ୍ପୂର୍ଣ୍ଣ ବହି ପଢିବା ପର୍ଯ୍ୟନ୍ତ, ସରିବା ପର୍ଯ୍ୟନ୍ତ ଦୀପଟି ଜଳୁଥିବା ଦରକାର। ବଡ ଟିକେ ଦୀପ ଆଣିକି ତା ଦେହରେ ତେଲ ଟିକେ ଅଧିକା କରି ଦେଇଥିବେ, ଟିକେ ନଜର ରଖିଥିବେ ଯେମିତି ଦୀପଟି ଜଳୁଥିବା ଦରକାର। ଏବଂ ଭଗବାନଙ୍କ ଆଶୀର୍ବାଦ କୃପା ନିଶ୍ଚିନ୍ତ ମିଳିବ। ଯଦି ମତେ ମିଳିପାରୁଛି, ଯଦି ଦୁନିଆରେ ହଜାର ଲୋକଙ୍କୁ ମିଳିପାରୁଛି, ତାହେଲେ ଆପଣଙ୍କୁ କାହିଁ ମିଳିପାରିବନି? ଭଗବାନ ତ ବାହାରେ ନାହାନ୍ତି ନା, ଭଗବାନ ଆମ ଭିତରେ ଅଛନ୍ତି। ଥରେ ଆମ ଭିତରେ ଆମକୁ ସେ ଭଗବାନଙ୍କୁ ଖୋଜିବାର ଅଛି। ତେଣୁ ଆପଣ ନିଶ୍ଚିନ୍ତ ଖୋଜନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେଉ। ଭଗବାନ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ସମସ୍ତ ଖୁସି ଦିଅନ୍ତୁ। ଆଉ କଣ କହିବାର ଅଛି? ଭଗବାନ ଆପଣଙ୍କ ପାଖରେ ହିଁ ଅଛନ୍ତି, ଥରେ ତ ତାଙ୍କୁ ଫିଲ୍ କରିକି ଦେଖନ୍ତୁ। ଏହିପରି ପୂଜା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଫଳ ମିଳିବ। କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ, ଜୟ ଶ୍ରୀରାମ ଲେଖିବେ। ଦେଖାହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।